ପ୍ରଥମ ତ ଆମେ ସଜାଗ ରହିବା କଥା ଏଇ ଦିଗରେ କି ମାନସିକ ଅବସାଦ ବା ଯେଉଁ ବିଷାଦଗ୍ରସ୍ତ ହେବା, ସେଟା ଖାଲି ଆମେ ଭାବୁ ଯେ ଗୋଟେ ବୟସ୍କ ଲୋକ ବା ମାନେ ଆଟଲିଷ୍ଟ ଆଡଲ୍ଟ, ସିଏ ଖାଲି ତା'ର ମାନସିକ ବିଷାଦ ଏଇସବୁ ହେଇପାରିବ, ଗୋଟେ ଟିନେଜର୍ ବି ହେଇପାରିବ, ସେଇଟା କାହାର ଧାରଣା ନାହିଁ। ଆପଣ ବିଶ୍ୱାସ କରିପାରିବେନି, ଛୋଟ ଛୁଆମାନଙ୍କର ବି ଡିପ୍ରେସନ୍ ହୁଏ। କିନ୍ତୁ ଆମେ ଭାବୁ ଛୋଟ ଛୁଆକୁ ଯେତେବେଳେ ଆମେ ମନରେ ପିକ୍ଚରାଇଜ୍ କରୁ, ଆମେ କ'ଣ ଭାବୁ? ଗୋଟେ ଛୋଟ ଛୁଆଟା ମାନେ ସିଏ ହସୁଥିବ, ଖେଳୁଥିବ, ଖୁସି ହେଉଥିବ। କିନ୍ତୁ ସେମିତି ନୁହଁ, ସବୁ ଛୁଆ ସମାନ ନୁହନ୍ତି। ଛୁଆମାନଙ୍କ ଭିତରେ ବି ଡିପ୍ରେସନ୍ ହୁଏ, ସେଇଟା ଡିଜଅର୍ଡ଼ରଟା ଛୁଆମାନଙ୍କ ଭିତରେ ବି। ତେଣୁ ଆମର ସେଇ ଆୱାରନେସ୍ଟା ଆସିବା ଦରକାର କି ଗୋଟେ ଅବସାଦଗ୍ରସ୍ତ ମାନେ ମାନସିକତା ବା ଯେଉଁ ବିଷାଦ, ଯେଉଁ ମାନସିକ ବିଷାଦ, ଯେ ଡିପ୍ରେସନ୍, ସେଇଟା ସବୁ ବର୍ଗର ଲୋକଙ୍କୁ ହେଇପାରେ। ବାପା ମା' ମାନେ, ପରିବାର ବର୍ଗ, ଏମାନେ ସଜାଗ ରହିବା କଥା ଯେ ମାନସିକ ବିଷାଦଗ୍ରସ୍ତ କିଛି ଲକ୍ଷଣ ଯଦି ପରିପ୍ରକାଶ ହେଉଛି କି ନାହିଁ, ତାକୁ କାଉନସେଲିଂ ଦରକାର, ତାକୁ ଚିକିତ୍ସକଙ୍କ ପାଖକୁ ନେବାକୁ ଦରକାର। ଯେମିତି ଆମର କିଛି ରୋଗ ବୈରାଗ ହେଲେ ଆମେ ଡାକ୍ତର ପାଖକୁ ଯାଉଛୁ, ସେମିତି ବିଷାଦଗ୍ରସ୍ତ ବା ମାନସିକ ବିଷାଦର ସବୁ ଲକ୍ଷଣ ପରିପ୍ରକାଶ ହେଲେ ତ ଗୋଟେ କାଉନସେଲରଙ୍କ ପାଖକୁ ଯିବା କଥା, ଯେ ମନସ୍ତତ୍ଵବିତ୍ଙ୍କ ପାଖକୁ ଯିବା କଥା। ଆଉ ଚିକିତ୍ସା ତା'ର ଯଥା ସମୟରେ ହେଲେ ତାହେଲେ ଆମେ ସୁଇସାଇଡ଼କୁ ବହୁତ ମାତ୍ରାରେ ରୋକିପାରିବା। କିନ୍ତୁ ଅନେକ ସମୟରେ ଦେଖାଯାଇଛି ଯେ ଡିପ୍ରେସନ୍ ନଥାଇକିରି, ମାନେ ବିଷାଦଗ୍ରସ୍ତ ଲୋକ ନ ହେଇକିରି ମଧ୍ୟ ସେମାନେ ସୁଇସାଇଡ଼୍ କରୁଛନ୍ତି। ତ ସେଇ କ୍ଷେତ୍ରରେ ଆମେ କରିପାରିବା ଏହା ଯେ ଅନେକ ଅଂଶରେ ମୁଁ କହିବି ଯେ ସମାଜ ଦାୟୀ, କାହିଁକିନା ସମାଜର ଯେଉଁ ପ୍ରଥା ବା ତା'ର ଯେଉଁ ନିୟମ କାନୁନ, ସେମାନେ ଯେଉଁ ଏତେ ମାତ୍ରାରେ ଥୋପି ଦିଅନ୍ତି ଲୋକଙ୍କ ଉପରେ ଯେ ଲୋକ ଗୋଟେ ହତାଶ ଭାବ ତା'ର ସୃଷ୍ଟି ହୁଏ ଯେ ନାଇଁ, ସମାଜ ଆଖିରେ ମୁଁ ଛୋଟ ହେଇଗଲି, ମୋର ଆଉ କିଛି ବାଟ ନାହିଁ, ମୁଁ ସୁଇସାଇଡ଼୍ କରିଦେବା ଶ୍ରେୟସ୍କର ବା ମୋର ମୃତ୍ୟୁ ହିଁ ଶ୍ରେୟସ୍କର, କାହିଁକିନା ମୁଁ ସମାଜ ଆଗରେ ମୁଁ ଏବେ ମାନେ ଇଏ ହେଇଗଲି, ମାନେ କ'ଣ କହନ୍ତି ତାକୁ, ସମାଜ ଆଗରେ ମୁଁ ନ୍ୟୁନ ହେଇଗଲି ଏବଂ ସମସ୍ତଙ୍କ ଆଖି ଆଗରେ ମୁଁ ଛୋଟ ହେଇଗଲି। କିନ୍ତୁ ସିଏ ବୁଝିପାରେନି ଯେ ପ୍ରତ୍ୟେକ ମଣିଷ ହେଉଛି ୟୁନିକ୍, ତା'ର ନିଜର ସ୍ୱତନ୍ତ୍ର ପରିଚୟ ଅଛି। ସିଏ ସମାଜ ଆଗରେ ମାନେ ଛୋଟ ବା ବଡ଼ ହେଇପାରେ, କିନ୍ତୁ ଗୋଟେ ମଣିଷ ହିସାବରେ ସମସ୍ତଙ୍କ ଦୁର୍ବଳତା ଆଉ ତାଙ୍କ ସମସ୍ତଙ୍କର ଷ୍ଟ୍ରେଙ୍ଗଥ ଅଛି।